ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ରୂପେ ଗୋଟେ ପ୍ରକାର ଆମେ କହିପାରିବା କି 1, 2, 3, 4 ଯାହା ଯେଉଁ ଗାଡ଼ି ଗୁଡ଼ିକର ଶେଷ ନମ୍ବର ରହିଥିବ, ତାର ଶେଷ ତାରିଖ ରହୁଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ରହିଛି 30 ସେପ୍ଟେମ୍ବର। କିନ୍ତୁ ଏଠି ସାଧାରଣ ଲୋକଙ୍କ କଥା କୁହନ୍ତୁ ବା ଟ୍ରକ୍ ମାଲିକ କଥା କୁହନ୍ତୁ, ବସ୍ ମାଲିକ କଥା କୁହନ୍ତୁ ବା ସାଧାରଣ ଲୋକଙ୍କର ଯେଉଁ ଗାଡ଼ି ଅଛି ତାଙ୍କର ମାଲିକ କଥା କୁହନ୍ତୁ, ଏଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କାହିଁକି ଆବଶ୍ୟକତା ରହିଛି? ସରକାର ଏହାର ସ୍ପଷ୍ଟୀକରଣ ଦିଅନ୍ତୁ। ଏ ନେଇ ତାଙ୍କର ଗୋଟେ ପ୍ରକାର ଗୋଟେ ସେଥିପାଇଁ ସେମାନେ ଅବୁଝା ଅଛନ୍ତି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଆବଶ୍ୟକତା କ'ଣ? କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁଭଳି ଭାବରେ 1, 2, 3, 4 ଶେଷ ନମ୍ବର ଥିବା ଗାଡ଼ି ଗୁଡ଼ିକର ଅବଧି ରହୁଛି 30 ସେପ୍ଟେମ୍ବର ରହୁଛି। ଏହା ପରବର୍ତ୍ତୀ ସମୟରେ ସେମାନଙ୍କର ଫାଇନ୍ ପଡ଼ିବ, ପ୍ରାୟ 10,000 ଟଙ୍କା ଫାଇନ୍ ପଡ଼ିବ। ତେଣୁ ସେଥିପାଇଁ ସେମାନେ ଗୋଟେ ପ୍ରକାର ଚିନ୍ତିତ ଅଛନ୍ତି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ରସୁଲଗଡ଼ ନିକଟରେ ଏବଂ ଏଠାରେ କିଛି ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ଅଛନ୍ତି, ଟ୍ରକ୍ ମାଲିକମାନେ ଅଛନ୍ତି। ତାଙ୍କର କହିବା କଥା ହେଉଛି ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଆବଶ୍ୟକତା କ'ଣ ଏବଂ ତାଙ୍କର ଯଦି ବି ସେମାନେ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ସେମାନେ ଏଇ ନମ୍ବର ପ୍ଲେଟ୍ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କର ଅବଧି ମଧ୍ୟ ଅଛି, ଆଗାମୀ 2-3 ଦିନ ମଧ୍ୟରେ ପଡ଼ିବ, କାହାର ମାସକ ପଡ଼ିବାର ମଧ୍ୟ ଅବଧି ରହିଛି। କିନ୍ତୁ ଏହାର ଆବଶ୍ୟକତା କ'ଣ ଏବଂ ଏହାର ସମସ୍ୟା କ'ଣ ଉପୁଜୁଛି, ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଣେ ଟ୍ରକ୍ ମାଲିକ, ତାଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ ଆପଣଙ୍କର ଅସୁବିଧା କ'ଣ ରହୁଛି?
ଦେଖନ୍ତୁ, ପ୍ରଥମ ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଏପର୍ଯ୍ୟନ୍ତ ଲୋକମାନେ ଭଲସେ ଜାଣିନାହାନ୍ତି। ଯେହେତୁ ଆପଣ ମିଡ଼ିଆ ବନ୍ଧୁମାନେ ଯେହେତୁ ବାରମ୍ବାର ବଜେଇଲା ପରେ କିଛି ମାତ୍ରାରେ ଲୋକ ମଧ୍ୟ ଜାଣିଲେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କ'ଣ। ତଥାପି ଆମେମାନେ ଯେଉଁମାନେ ଜାଣିବା ଶୁଣିବା ଲୋକ, ଆମେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆମେ ଆପ୍ଲାଏ କରିଥିଲୁ। ଆମେ ଯେଉଁ ଆପ୍ଲାଏ କରିଥିଲୁ, ତାର ଆମକୁ ଡେଟ୍ ଦେଖାଉଛି 5/11 ଗୋଟେ, 3/11 ଗୋଟେ। ମୋର ଗାଡ଼ି ତ ସେପ୍ଟେମ୍ବର 30ରେ ତାର ସରକାର ବନ୍ଦ କରିଦେବେ। ଯେଉଁମାନେ ନ କରିଥିବେ, ଅକ୍ଟୋବର 1ରୁ ସେମାନଙ୍କୁ ଫାଇନ୍ କରାଯିବ।
ଆପ୍ଲାଏ କରିଥିଲେ, କ'ଣ ଅସୁବିଧା ସମ୍ମୁଖୀନ?
ଅସୁବିଧା ଦେଖନ୍ତୁ, ପ୍ରଥମ ତିନି ଟିକିଆ ନମ୍ବର ପ୍ରଥମେ ନେଉନଥିଲା। ଯେଉଁ ଟ୍ରକ୍ ମାନେ ORX, ORL ଯେଉଁ ଗାଡ଼ି ଏଇଭଳିଆ ଟାଇପ୍ର ଥିଲା, ସେଇଟା ମାସେ ଦେଢ଼ ମାସ ପର୍ଯ୍ୟନ୍ତ ନେଲାନି କମ୍ପ୍ୟୁଟରରେ। ଆମେ ବାରମ୍ବାର RTO office ଦୌଡ଼ିଲା ପରେ ଏବେ ଏଇ 15ରୁ 20 ଦିନ ହେଲାଣି, ସେଇଟା ଏବେ ନେଉଛି। କିନ୍ତୁ ସମସ୍ତଙ୍କ ଗାଡ଼ି ନେଉନି। କାରଣ ମୁଁ ଯେହେତୁ ଭୁବନେଶ୍ୱର ଟ୍ରକ୍ ମାଲିକ ସଂଘର ସେକ୍ରେଟାରୀ ଥିଲି, ବହୁତ ମାଲିକମାନେ ଆସିକି ମୋ ପାଖରେ ଅଭିଯୋଗ କରିଥିଲେ, ଆଜ୍ଞା ଆମେ କ'ଣ କରିବୁ, ତିନି ଟିକିଆ ନମ୍ବର ନେଉନି। ଏବଂ ଆଜି ମଧ୍ୟ ମୋ ପାଖରେ ମୋର ବନ୍ଧୁ ଜଣେ ବସିଛନ୍ତି ଟ୍ରକ୍ ମାଲିକ, ସେ ମୋତେ ଆଜି ସକାଳେ ମଧ୍ୟ କହୁଥିଲେ, ଆଜ୍ଞା କିଶୋର ବାବୁ, ଆପଣ କେମିତି କଲେ ତିନି ଟିକିଆ ନମ୍ବର, ମୋର କାହିଁ ନେଉନି? ମୁଁ କହିଲି ହଉ ଦେଖିବା। ଏଇ ତାପରେ ପ୍ରଥମ କଥା ହେଲା, ଆମେ ଯେତେବେଳେ ଆପ୍ଲାଏ କରୁଛୁ, ଚାଲାଣ କଟିଯାଉଛି, କିନ୍ତୁ ତାର ସ୍ଲିପ୍ ମିଳୁନି।
ସଂଗ୍ରାମ, ଦେଖୁଥିଲେ କି ତିନି ଟିକିଆ ନମ୍ବର ଯାହାର ଥିବ ତାକୁ ମଧ୍ୟ ଆକ୍ସେପ୍ଟ କରୁନି, ୱେବସାଇଟ୍ରେ ଆକ୍ସେପ୍ଟ କରୁନି। ତେଣୁ ଅନ୍ୟପଟେ ଯାହା ବି ରହିଛି, ଚାଲାଣ କଟି ଯାଉଛି, କିନ୍ତୁ ସେମାନଙ୍କର ଯାହାକି ରେଜିଷ୍ଟ୍ରେସନ ହେଉନି। ଆଉ କିଛି ମାଲିକ ଅଛନ୍ତି, ତାଙ୍କ ସହିତ ଆଲୋଚନା ନେବା। ଆପଣଙ୍କର କ'ଣ କହିବେ, କ'ଣ ଅସୁବିଧା ହେଉଛି ଆଉ ଏଭଳି ଆବଶ୍ୟକତା କ'ଣ, ଏଭଳି ରୁଲ୍ ଲଗେଇବାର ସରକାରଙ୍କର ଆବଶ୍ୟକତା କ'ଣ ରହିଛି?
ଶୁଣନ୍ତୁ, ସରକାର ଯେଉଁଟା ଆବଶ୍ୟକତାଟାକୁ ଭାବିକି ଯେଉଁଟା କରିଛନ୍ତି, ଆକ୍ଚୁଆଲି ଯେଉଁଟା ଟୁ ହ୍ୱିଲର ପାଇଁ ସେଇଟା ଟିକେ ପ୍ରଯୁଜ୍ୟ ହେଇପାରେ। ଯେଉଁଟା ଥେଫ୍ଟ, ଚୋରି ଫୋରି ହେଲେ ସେଗୁଡ଼ାକ ହଠାତ୍ରେ ତା ନମ୍ବର ପ୍ଲେଟ୍କୁ ଚେଞ୍ଜ କରିହେବନି ବା ହେବନି। କିନ୍ତୁ କମର୍ସିଆଲ ଭେହିକଲ୍ ପାଇଁ ଏଇଟା ଟିକେ ବହୁତ ପ୍ରୋବ୍ଲେମ୍ ରହୁଛି। ତାପରେ ଆମେ ଯେତେବେଳେ ଆପ୍ଲାଏ କରିବାକୁ ଯାଉଛୁ ସଫ୍ଟୱେର୍, ସେତେବେଳେ ସେ ଲେଖୁଛି ଯେ ଆପଣଙ୍କର "Your vehicle details are not updated in Vahan portal." ଏମିତି ବିଭିନ୍ନ ପ୍ରକାର ସମସ୍ୟା ରହୁଛି। "Your tax is not updated." ତାପରେ ଆପଣଙ୍କର ଏଇ ଟାଇପ୍ର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଉଛି, ଯାହାଦ୍ୱାରା ବହୁତ ସମୟ ନେଇକି ଅଫିସକୁ ଆମକୁ ଦୌଡ଼ିଲା ପରେ ସେ ତାକୁ କରେକ୍ସନ୍ କରୁଛନ୍ତି। ଆମେ ଯେତେବେଳେ କରେକ୍ସନ୍ କରିକି ଆସୁଛୁ, ତାପରେ ବି ଆପଣଙ୍କର ଯେତେବେଳେ ଆପ୍ଲାଏ କଲାବେଳକୁ ଆମକୁ ସ୍ଲଟ୍ ମିଳୁନି। ସ୍ଲଟ୍ ମିଳୁଛି ଯାଇକି ନଭେମ୍ବର ମାସରେ। ଆମର ବଡ଼ ଗାଡ଼ି ଗୁଡ଼ାକ ଆମେ ଚାଲିବ କେମିତି?
ନିଶ୍ଚିତ ରୂପେ ଆପଣ ମଧ୍ୟ ଯାଇଥିଲେ, ସ୍ଲଟ୍ ବୁକିଂ କରିବାକୁ ଯାଇଥିଲେ, କ'ଣ ଅସୁବିଧାର ସମ୍ମୁଖୀନ ହେଲେ?
ନାଇଁ, ବୁକିଂ କରିଥିଲୁ, ଆମର ସ୍ପଟ୍ ବୁକିଂ ନେଉନି। ଆମର ତିନିଟିଆ ନମ୍ବର ଥିବାରୁ ଆମର ସ୍ପଟ୍ ବୁକିଂ ନେଉନି। ଆମେ କେମିତି ଏଇ 30 ତାରିଖରେ ଶେଷ ହେଉଛି, ଆମେ କେମିତି ଗାଡ଼ି ଚଳେଇବୁ, ସେଇଟା ଆମ ଉପରେ ଟିକେ ଅସୁବିଧା ହେଉଛି।
ନିଶ୍ଚିତ ରୂପେ 30 ତାରିଖରେ ଶେଷ ହୋଇଯିବ, ଅବଧି ଶେଷ ହୋଇଯିବ, ପରବର୍ତ୍ତୀ ସମୟରେ ଫାଇନ୍ ମଧ୍ୟ ପ୍ରତି ଗାଡ଼ି ପିଛା 10,000 ପଡ଼ିବ। ତେଣୁ କ'ଣ କହିବେ, କ'ଣ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ବିଶେଷ କରି ଆପଣ ସ୍ଲଟ୍ ବୁକିଂରେ କେତେ ଅସୁବିଧାର ସମ୍ମୁଖୀନ ହେଲେ?
ଆରେ, ପୁରା ସୁବିଧା ଅଛି ତ। ଏ ତ ନା କି ନେଟ୍ ତ ଲଗୁନାହାନ୍ତି, ନେଟ୍ ଲଗୁନି ଯେ ଆମେ ତିନି ଚାରି ଥର କରିଛି ପ୍ରାୟ।
ନିଶ୍ଚିତ ଆପଣ କ'ଣ କ'ଣ ଅସୁବିଧା ହେଲା ଆପଣ?
ମେନ୍ ତ ହାଇ ସିକ୍ୟୁରିଟି ଯେଉଁ ନମ୍ବର ପ୍ଲେଟ୍ 3 ମାସ ଯେଉଁ ଟାଇମ୍ ଦେଇଥିଲେ, ସେ 3 ମାସଟା ସଫିସିଏଣ୍ଟ ନୁହଁ, ଆଉ ଟାଇମ୍ଟା ବଢ଼େଇବା ଦରକାର। କାହିଁକିନା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କ'ଣ ପାଇଁ ଲାଗିବ, ଆମେ ବି ଏବେ ବି ଭାବୁଛୁ ଯେ ଆମ ନମ୍ବର କ'ଣ ପ୍ରୋବ୍ଲେମ୍ ଥିଲା, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଗୋଟେ ଆସି ଲାଗିବ। ତା ଦେହରେ ପୁଣି ନମ୍ବର ପ୍ଲେଟ୍ ଲାଗିବାକୁ ଗଲେ ସ୍ଲଟ୍ ବୁକିଂ କରିବ, ଗାଡ଼ିର କାଗଜପତ୍ର ନେଇ ଦେଲା ବେଳକୁ ସେଇଟା ନେଉନି, ସେ ଫର୍ମଟା ନେଉନି ତାଙ୍କର ଅନଲାଇନ୍ରେ।
ସେଇଟା ପୁଣି କ୍ଲିଅର୍ ହେବ। ତେଣୁକରି ଆଉ ଯେ 2-4 ମାସ ଦିଅନ୍ତେ, ଆଉ ଏଇଟା ଆଡ଼ଭର୍ଟାଇଜ୍ ଦ୍ୱାରା ଟିଭି ଫିଭିରେ ସବୁ ଦିଅନ୍ତା ଯେ ଏମିତି ହେଉଛି, ଏତିକି ଦିନ ଟାଇମ୍ ରହିଲା, ଆଉ ଟାଇମ୍ ବଢ଼ା ହେଇଛି, ଆପଣମାନେ ସେଇଟା ହାଇ ସିକ୍ୟୁରିଟି ନମ୍ବର କରନ୍ତୁ। ଆଉ ହାଇ ସିକ୍ୟୁରିଟି ନମ୍ବର ହେଲେ ଏଇଆ ସୁବିଧା ହେବ ସମସ୍ତଙ୍କର। ଆଗରୁ କ'ଣ ଅସୁବିଧା ହେଉଥିଲା ଆମର, ସେଇଟା ଆମକୁ ବୁଝାନ୍ତେ ଏବଂ ଆମର କ୍ଲିଅର୍ କରନ୍ତେ। ଯେଉଁ 3 ଟିକିଆ ନମ୍ବର ଭଲ ମନ୍ଦ କଲେ, ଆଉ ଟିକେ ଟାଇମ୍ ବଢ଼େଇଲେ, 2-4 ମାସ କି 6 ମାସ ଟାଇମ୍ ବଢ଼େଇଲେ ସୁବିଧା ହୁଅନ୍ତା।
ସଂଗ୍ରାମ, ଶୁଣୁଥିଲେ କି କିଭଳି ଭାବରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗି ଗୋଟେ ପ୍ରକାର ଲୋକମାନଙ୍କ ବା ମାଲିକମାନଙ୍କ ମଧ୍ୟରେ କନଫ୍ୟୁଜନ ଅଛି, ଏଇ ନମ୍ବର ପ୍ଲେଟ୍ କାହିଁକି ଆବଶ୍ୟକତା ଅଛି। ଆଉ ଗୋଟେ କଥା ରହିଛି କି ଯେତେବେଳେ ସେମାନେ ସ୍ଲଟ୍ ବୁକିଂ କରୁଛନ୍ତି, ସ୍ଲଟ୍ ବୁକିଂର ଅବଧି ଗୋଟେ ମାସ ପରେ ଆସୁଛି, କିଛି ସମୟ ପରେ ଚାଲାଣ କଟିଯାଉଛି, ଟଙ୍କା କଟିଯାଉଛି, କିନ୍ତୁ ସେମାନଙ୍କର ସ୍ଲଟ୍ ବୁକିଂ ହୋଇପାରୁନି, ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏହାରି ଭିତରେ ଯେହେତୁ 30 ସେପ୍ଟେମ୍ବର ରହିଛି, ଶେଷ ତାରିଖ ରହିଛି, 1, 2, 3, 4 ଯେଉଁ ଗାଡ଼ି ଗୁଡ଼ିକର ଶେଷ ନମ୍ବର ରହିଥିବ, ତେଣୁ ତାରି ଭିତରେ ଏହାର ଅବଧି ବଢ଼ାଇବାକୁ ଏମାନଙ୍କର ଦାବି ରହୁଛି ଏବଂ ଏହାକୁ 2ରୁ 3 ମାସ ଆହୁରି ବଢ଼ାଇବାକୁ ଏମାନେ ଦାବି କରିଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦେବାଶିଷ ଯେ ଏଇ ଟ୍ରକ୍ ମାଲିକମାନେ କିଛି ସମସ୍ୟା ଭୋଗୁଛନ୍ତି, କିନ୍ତୁ ଆହୁରି ଅନେକ ସମସ୍ୟା ଅଛି। କେମିତି ବୁକିଂ କରାଯିବ ତା ମଧ୍ୟ ଅନେକ ଜାଣନ୍ତିନି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ଦେବାଶିଷ, ଆମ ସହିତ ଯୋଡ଼ି ହେଇଥିଲେ ଆଉ ଟ୍ରକ୍ ମାଲିକମାନଙ୍କର ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ରଖିଛନ୍ତି।